ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଜଣେ ମଦ୍ୟପ ସ୍ୱାମୀକୁ ବାଟକୁ ଆଣିବା ପାଇଁ ସ୍ତ୍ରୀର ପ୍ରୟାସ ସ୍ଥାନ ପାଇଥିଲା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗପ ପେଣ୍ଟେଡ ମେଡିସିନରେ। ଏକବିଂଶ ଶତାବ୍ଦୀରେ ମଧ୍ୟ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଦ୍ୟପ ସ୍ୱାମୀକୁ ବାଟକୁ ଆଣିବା ପାଇଁ ସହରାଞ୍ଚଳଠାରୁ ଆରମ୍ଭ କରି ନିପଟ ମଫସଲ ପର୍ଯ୍ୟନ୍ତ ଏକାଠି ହେଉଛନ୍ତି ମହିଳା। ସେମାନଙ୍କ ସାଂଗଠନିକ ଶକ୍ତିକୁ ମଦ୍ୟପ, ମଦ ବେପାରୀ, ଅବକାରୀ ବିଭାଗ ଓ ପୋଲିସ ମଧ୍ୟ ଭୟ କରୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ପୁରୁଷୋତ୍ତମପୁର ଏବଂ ବନ୍ଥାକାନ୍ଥିରେ ଆଜି ଦେଖିବାକୁ ମିଳିଛି ମହିଳାଙ୍କ ଶକ୍ତି। ସେମାନେ 10ଟି ବେଆଇନ ଦେଶୀ ମଦ ଦୋକାନ ଭାଙ୍ଗିଦେବା ସହ ମଦ ଭାଟିରେ କରିଛନ୍ତି ଭଙ୍ଗାରୁଜା। ମହିଳାଙ୍କ ରୁଦ୍ର ମୂର୍ତ୍ତି ଦେଖି ଦୁଇଟି ଗାଁର ମଦ୍ୟପ ଚମ୍ପଟ ମଧ୍ୟ ମାରିଛନ୍ତି। ଆଉ ବେଆଇନ ଦେଶୀ ମଦ ବେପାରୀ ଛତ୍ରଭଙ୍ଗ ଦେଇଛନ୍ତି। ମହିଳାଙ୍କ ମଧ୍ୟରେ 80 ବର୍ଷର ବୃଦ୍ଧା ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଘରର ପୁରୁଷ ଲୋକ ମଦ ପିଇ ଘରକୁ ଫେରିବେ, ସେମାନଙ୍କୁ ମାଡ଼ ମରାଯିବ ଆଉ ସେମାନଙ୍କୁ ମଦ ବିକିଥିବା ଦୋକାନୀ ମଧ୍ୟ ମାଡ଼ ଖାଇବେ। ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ ଠାରୁ ହତାଶ ହେବା ପରେ ନିଜକୁ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି ଦୁଇ ଗାଁର ମହିଳା। ଏହାକୁ ନେଇ ଆଜିର ମୁଦ୍ଦା ମଦୁଆ ହେବେ ସାବାଡ଼। ମଦୁଆ ହେବେ ସାବାଡ଼, ଆଉ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ, ଏଥିପାଇଁ ସାମ୍ନାକୁ ଆସିଛନ୍ତି ମହିଳାମାନେ। ଯେତେବେଳେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରକାର ସହଯୋଗ ମିଳିଲା ନାହିଁ, ସେତେବେଳେ ସେମାନେ ସାମ୍ନାକୁ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଘରକୁ ସଜାଡ଼ିବା ପାଇଁ ମହିଳା ଯେତିକି ତତ୍ପର, ମହିଳାଙ୍କର ଯେତିକି କାର୍ଯ୍ୟ ରହିଛି, ତା ସହିତ ଘରର ପୁରୁଷମାନଙ୍କୁ ମଧ୍ୟ ସଜାଡ଼ିବା ପାଇଁ ସେମାନେ ସେତିକି ତତ୍ପର ଏବଂ ସେଥିପାଇଁ ସେମାନେ ସାମ୍ନାକୁ ଆସିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ମଦୁଆ ହେବେ ସାବାଡ଼। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଫୋନ ଲାଇନରେ ରହିବେ ଇତିଶ୍ରୀ କାନୁନଗୋ, ସାମାଜିକ କର୍ମୀ, ହେମନ୍ତ ନାୟକ, ନିଶା ବିରୋଧୀ କର୍ମୀ ଏବଂ ରାଜାରାମ ଦାସ ଆମ ସ୍ୱର ପ୍ରତିନିଧି ରହିବେ। ସିଧାସଳଖ ଆଲୋଚନାକୁ ଯିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ମହିଳାମାନେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ପ୍ରଶାସନ, ଅବକାରୀ ବିଭାଗ ସେମାନଙ୍କ ପାଖକୁ ଯାଇ ବାରମ୍ବାର ଗୁହାରି କଲେ, ସେମାନେ ଯେହେତୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟପନ୍ଥା ଗ୍ରହଣ କଲେ ନାହିଁ, ସେଥିପାଇଁ ଆଜି ସାମ୍ନାକୁ ଆସିଛନ୍ତି ମହିଳାମାନେ। ପ୍ରାଥମିକ ପ୍ରତିକ୍ରିୟା।
ତ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ଜରିଆରେ ଯେ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ଯେ ମହିଳାମାନେ, ବିଶେଷ କରି ଯେଉଁ ମହିଳାମାନଙ୍କର ପରିବାର ଉଜୁଡ଼ି ଯାଉଛି ଏବଂ ଯେଉଁ ମଦ୍ୟପ ସ୍ୱାମୀମାନଙ୍କର ଯେଉଁ ଅତ୍ୟାଚାର ବା ମଦ ଖାଇ ବାଡ଼େଇବାଠୁ ଆରମ୍ଭ କରି ଘର ଯାହା ଜିନିଷପତ୍ର ଅଛନ୍ତି ସେ ଯେଉଁ ବିକି, ନିଶ୍ଚିତ ଭାବେ ସବୁ ମଦୁଆଙ୍କ ଟେଣ୍ଡେନ୍ସି ସେୟା, ଘର ଯାହା ଥିବ ବି ସଞ୍ଚିତ କରି ରଖିଥିବ ତାକୁ ସେମାନେ ବିକିକି ମଦ କରୁଛନ୍ତି। ଏବଂ ଆମେ ଦେଖିବା ଯେ ଏଇ ଗୋଟେ ଯୋଉ ଆସୁଛି, ଏଟା ଫରେନ୍ ଲିକର ବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ନୁହେଁ। ଆପଣ ଯାହାଠୁ ମୁଁ ଶୁଣୁଛି ଦେଶୀ ଫେର ବେଆଇନ ମଦ, ଏବଂ ଏ ମଦ ଖାଇ ତ ଲୋକ ଉଜୁଡ଼ିବା କଥା ନାହିଁ। ଯଦି ଆର କୌଣସି ପ୍ରକାର ଯଦି ଦେଶୀ ମଦ ଯଦି କୁପ୍ରଭାବ ପଡ଼େ, ସେ ମଧ୍ୟ ଲୋକମାନେ କି ତାର ଆଖି ଭରେଇଥାନ୍ତି କି ତାଙ୍କର ହୃଦଘାତ ହେଇଥାଏ ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଆପଣ ଦେଖିଥିବେ ବହୁତ ମଦ ମୃତ୍ୟୁରେ ମଧ୍ୟ ଏମିତି ସବୁ ଘଟଣା ଘଟିଛି। ଯାହା ହଉ ଏ ଗାଁରେ ସେ କଥା ହେଇନି। ତା ଆଗରୁ ଏ ମହିଳାମାନେ ମୁଁ ଦେଖୁଛି ପ୍ରାୟ ଏଠି ବୟସ୍କ ମହିଳାମାନେ ଯୋଉମାନେ କି ପୁରା ତାଙ୍କର ଯୋଉ 20-25 ବର୍ଷର ବିବାହିତ ଜୀବନରେ ସେମାନେ ଅସହ୍ୟ ହେଇପଡ଼ିଛନ୍ତି ଏବଂ ଦେଖୁଛନ୍ତି ତାଙ୍କ ଘର ସଂସାର ଉଜୁଡ଼ି ଯାଉଛି, ତେଣୁ ସେମାନେ ଆଇନକୁ ହାତକୁ ନେଇଛନ୍ତି। କିନ୍ତୁ ମୁଁ ଏଠି ଗୋଟେ କଥା କହିବି ଯେ ଯାହା ଦେଖୁଛି ସେମାନେ ଆଇନକୁ ଯୋଉ ହାତକୁ ନେଇଛନ୍ତି, କିନ୍ତୁ ଆଇନକୁ କିଛି ଉଲ୍ଲଂଘନ କରିନାହାନ୍ତି ନା ସେଠି ସେ କାହାକୁ କୌଣସି ପ୍ରକାର ଅନ୍ୟାୟ କିମ୍ବା ଅପ୍ରୀତିକର ପରିସ୍ଥିତି କରିନାହାନ୍ତି। ସେମାନେ ସେ ଦୋକାନ ଯୋଉ
ଶ୍ରୀଯୁକ୍ତ ଦାସ, ମୁଁ ଏଇଠି ଟିକେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବାକୁ ଚାହୁଁଛି। ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି ଯେ ମହିଳାମାନେ ନିଶ୍ଚିନ୍ତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ଭାବରେ ସେମାନେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦିଓ ସେମାନେ ଆଇନକୁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ହଉ ମଧ୍ୟ ସେମାନେ ଶତ୍ରୁ ସୃଷ୍ଟି କରୁଛନ୍ତି।
ନାଇଁ, ନେଇନାହାନ୍ତି।
ଯଦି ମଦ ଦୋକାନକୁ ଯାଉଛନ୍ତି, ମଦ ଭାଟି ଭାଙ୍ଗୁଛନ୍ତି, ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ସେମାନେ ସେ ମଦ ଦୋକାନର ଶତ୍ରୁ ହେଉଛନ୍ତି। କେଉଁଠି ନା କେଉଁଠି ଆଗକୁ ହୁଏତ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବାର କୌଣସି ଯଥେଷ୍ଟ ସମ୍ଭାବନା ରହିଛି।
ଶୁଣନ୍ତୁ, ଆପଣ ଦେଖନ୍ତୁ, କୌଣସି ପ୍ରତ୍ୟେକ ଗୋଟେ ଆକ୍ସନ ରିଆକ୍ସନ ଅଛି।
ତେଣୁ ଏମାନେ ଭଲ କାମ ପାଇଁ କରୁଛନ୍ତି, ଏମାନେ ସମୂହ ଭାବରେ କରୁଛନ୍ତି। ଯଦି ଆପଣ ଜଣେ କିଏ ଥାନ୍ତେ, ଆପଣ ଯୋଉ ଆଶଙ୍କାଟା କରୁଛନ୍ତି ଜଣେ ଅଛନ୍ତି, ଏଠି ଦେଖାଯାଉଛି ମାନେ ମତେ ଲାଗୁଛି ଯାହା ଯଦି ଏଠି ଦେଖାଯାଉଛି 100ରୁ 150 ମହିଳାମାନେ ଅଛନ୍ତି ଏବଂ ଏମାନେ ପାଖାପାଖି ସମସ୍ତ ଗାଁର, ମୁଁ ଭାବୁଛି ଅଘଟଣ ହେବାର ସମ୍ଭାବନା କମ ଅଛି, କିନ୍ତୁ ସେଥିପାଇଁ ପୁଲିସ ମଧ୍ୟ ଦୃଷ୍ଟି ଦେବା ଦରକାର। ଏବଂ ଯଦି ଆମେ ଦେଖିବା ଯେ ପୋଲିସକୁ ସେମାନେ ହତାଶ, ଯାହା ମୁଁ କହୁଥିଲି ଆପଣମାନେ ଯେ ପୋଲିସକୁ ବାରମ୍ବାର କଲା ପରେ ମଧ୍ୟ ଏବଂ ଅବକାରୀ ପୋଲିସକୁ ମଧ୍ୟ ଏମାନେ ନିଶ୍ଚିତ କହିଥିବେ, ସ୍ଥାନୀୟ ପ୍ରତିନିଧିମାନଙ୍କୁ ମଧ୍ୟ କହିଥିବେ, ସ୍ଥାନୀୟ କର୍ମକର୍ତ୍ତାମାନଙ୍କୁ କହିଥିବେ ଏବଂ ଗାଁରେ ଯୋଉ ସରପଞ୍ଚ ଅଛି କିମ୍ବା ଯୋଉମାନେ ଇଲେକ୍ଟେଡ ବଡି ଅଛନ୍ତି ତାଙ୍କୁ ମଧ୍ୟ କହିଥିବେ। କିନ୍ତୁ ସବୁଠୁ ଯେତେବେଳେ ଦେଖିଲେ କୌଣସି ପ୍ରକାର ସାମାନ୍ୟତମ ମଧ୍ୟ ସେମାନେ କିଛି ପ୍ରତିକାର ଦେଖିଲେନି, ଇଭେନ୍ ଦେଶୀ ମଦ ବିକିବା ପାଇଁ କୌଣସି ମଧ୍ୟ ବନ୍ଦ କରିବା ପଦକ୍ଷେପ ନେଲେନି, ସେମାନେ ନେଇଛନ୍ତି। ଏବଂ ଆପଣ ମଧ୍ୟ ଯୋଉଟା କହୁଛନ୍ତି ସେଇଟା ମଧ୍ୟ ଏଡ଼ାଇ ନ ଦିଆଯାଇପାରେ। ତେଣୁ ବର୍ତ୍ତମାନ ପୋଲିସର ପ୍ରାଥମିକ କର୍ତ୍ତବ୍ୟ ରହିବ ଯେ କେମିତି ପ୍ରକାର ସେଠି ଯୋଉମାନେ ଦେଶୀ ମଦ ବ୍ୟବସାୟ କରୁଛନ୍ତି କିମ୍ବା ଯୋଉଠି ଦେଶୀ ମଦ ବ୍ୟବସାୟ କରି ଅତ୍ୟଧିକ ଲାଭ କରୁଛନ୍ତି,
ସାମ୍ନାକୁ ଆସିଲେନି ନାହିଁ ବୋଲି ତ ମହିଳାମାନେ ଆଜି ସାମ୍ନାକୁ ଆସୁଛନ୍ତି।
ଏଇଟା ଆପଣ ବର୍ତ୍ତମାନ ଗୋଟିଏ ଆକ୍ସନ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆପଣ ଯୋଉ ରିଆକ୍ସନ କଥା ଆମେ ସବୁ ଚିନ୍ତା କରୁଛେ, ସେ ମଧ୍ୟ କିଛି ତାର ସମ୍ଭାବନା ମଧ୍ୟ ଅଛି ଯେ ହେଇପାରେ ମଧ୍ୟ ସେମାନେ କିଛି କରିପାରନ୍ତି। ତେଣୁ ପୋଲିସ ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ ହବ ଯେ ସେ ଗାଁରେ ସେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କରିବାକୁ ଦରକାର। ଯେ ପ୍ରତି ଏ କଥାଟା ତାଙ୍କ କାନକୁ ନିଶ୍ଚୟ ଭାବେ ଯିବନି ଏବଂ ଆପଣଙ୍କର ମିଡିଆ ମାଧ୍ୟମରେ। ତେଣୁ ଆପଣଙ୍କ ସ୍ଥାନୀୟ ପ୍ରତିନିଧି ମଧ୍ୟ ଅଛନ୍ତି, ତେଣୁ ଏଠି ସେମାନେ ମଧ୍ୟ ପୋଲିସ ବର୍ତ୍ତମାନ ଯାହା ଆଙ୍କୁ ସୁରକ୍ଷା ଦେବା ଦରକାର। ଏବଂ ଦ୍ୱିତୀୟରେ ଅଛି ଯେ ଏଇ ଗୋଟେ ଯେହେତୁ ବହୁତ ଲାଭଜନକ ବ୍ୟବସାୟ ଏବଂ ଯେତେବେଳେ ଏଇ ଲାଭଜନକ ବ୍ୟବସାୟକୁ ମାନେ ବନ୍ଦ କରିବା ପାଇଁ କିଛି ମହିଳା ଅଣ୍ଟା ଭିଡୁଛନ୍ତି, ତ ସେମାନେ ନିଶ୍ଚିତ ଭାବେ କ୍ଷୋଭ ତାଙ୍କର ହବ ଏବଂ ସେ କ୍ଷୋଭକୁ ମଧ୍ୟ ଏମାନଙ୍କ ଉପରେ କରିବେ। ତେଣୁ ପ୍ରଥମେ ଆମେ କହୁଛୁ ଯେ ଯେହେତୁ ଏଇଠି ପୋଲିସ କାହିଁ ତାଙ୍କୁ ସାହାଯ୍ୟ ଦେବ ନା, ଏମାନେ ଆଇନକୁ ଏପର୍ଯ୍ୟନ୍ତ ହାତକୁ ନେଇନାହାନ୍ତି। ଏମାନେ ନା ତାଙ୍କର ଯାହା ତାଙ୍କୁ ବେଆଇନ ଜିନିଷଟାକୁ ସେମାନେ ବନ୍ଦ କରୁଛନ୍ତି। ଏମାନେ କୋଉଠି ତାଙ୍କୁ ପୋଡି ଦେଇନାହାନ୍ତି କିମ୍ବା ତାଙ୍କୁ ଅଟକେଇକି ଯାହା କୁହାଯାଉଛି ଯେ କଙ୍ଗାରୁ କୋର୍ଟ ପରିଆ ତାଙ୍କୁ ବାନ୍ଧି ନାହାନ୍ତି, ଏପରି କିଛି କଥା କରିନାହାନ୍ତି। ସେମାନେ କେବଳ ଏ ମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି। ଏବଂ ଯେହେତୁ ଇଏ ଗୋଟେ ବେଆଇନ ଦେଶୀ ମଦ, ତେଣୁ ଏଇଟା ବି କର୍ତ୍ତବ୍ୟ, ପ୍ରାଥମିକ କର୍ତ୍ତବ୍ୟ ଏଟାର ଏକ୍ସାଇଜ ବାଲାଙ୍କର, ଅବକାରୀ ବିଭାଗଙ୍କର, କାହିଁକିନା ସେମାନେ କୌଣସି ପ୍ରକାର ବିନା ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ତିଆରି କରିବା, ବିକ୍ରି କରିବା ଏବଂ ତାପରେ ବିକ୍ରି କରିକି ତାକୁ ଲୋକମାନଙ୍କୁ ଦବା, ଏ ସବୁ ପ୍ରକାର ଆଇନ ତ ଯଦି ଆମେ ଦେଖିବା ଓଡ଼ିଶା ବିହାର ଏକ୍ସାଇଜ ଆକ୍ଟ ଯଦି ଦେଖିବା, ଏ ସବୁ ଭାବେ ବେଆଇନ। ଏବଂ ଯୋଉ ସରକାର କିଛି ମଦ ଦୋକାନ କରିଛନ୍ତି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ, ସେଗୁଡା କି ଲାଇସେନ୍ସ ପ୍ରାପ୍ତ ଏବଂ ସେଗୁଡା ବିଦେଶୀ ମଦ ଦୋକାନ। ତେଣୁ ଏଠି ତ ଦେଖିବା ତ ସେ କଥା ନାହିଁ। ଆପଣମାନଙ୍କୁ ଯାହା ମୁଁ ଆଗରୁ ଟିକେ କହୁଥିଲି, ଏ ଦେଶୀ ମଦର କୁପ୍ରଭାବରେ ବହୁତ ଘର ଉଜୁଡି ଯାଇଛି, ମାନେ ମରି
ସେଥିପାଇଁ ତ ଆଜି ମହିଳାମାନେ ସାମ୍ନାକୁ ଆସିଛନ୍ତି ଏବଂ ଏ ଚିତ୍ର ହିଁ ବୟାନ କରୁଛି। ଆପଣ ଏ ମହିଳାମାନଙ୍କୁ ଦେଖିଲେ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି ସେମାନଙ୍କର ବୟସ ଯଥାସମ୍ଭବ 70ରୁ 80 ହେଇଥିବ। ସେମାନେ ସେ ପରିବାରକୁ ଦେଖିଛନ୍ତି, ତାଙ୍କ ପରିବାରର ଦୁଃଖ କଷ୍ଟ ଜାଣିଛନ୍ତି ଏବଂ ସେଥିପାଇଁ ଆଜି ସେମାନେ ସାମ୍ନାକୁ ଆସିଛନ୍ତି।
ସେମାନେ ସରକାରକୁ ଏବଂ ତାଙ୍କ ସ୍ୱାମୀକୁ ମାନେ 30-40 ବର୍ଷ କାଳ କ୍ଷମା ଦେଇ ଦେଇ ଆସିଛନ୍ତି। ମାନେ ଆଜି ଦେଖିଲେ ଯେ ଏହାର ସରକାର ବି ତାଙ୍କ ପାଖକୁ ଆସୁନି, ସ୍ଥାନୀୟ ପ୍ରଶାସନ ବି ଆସୁନି, ଥାନା ପୋଲିସ ଅଧିକାରୀ ଆସୁନି ଏବଂ ଥାନା ମାନେ ଏକଦମ ଆପଣଙ୍କ ଯୋଉ ଅବକାରୀ ବିଭାଗ ସେମାନେ ମଧ୍ୟ ଆସୁନାହାନ୍ତି। ତେଣୁ ମାନେ ଆପଣ ଯୋଉ କଥାଟା ଲକୁ ହାତକୁ ନେଇଛନ୍ତି, ଏ ଶବ୍ଦଟି ଦୟାକରି ଆମେ ଏଠି ପ୍ରଯୁଜ୍ୟ ହବ ନାହିଁ, କାରଣ ଏମାନେ ଜମା ନେଇନାହାନ୍ତି। କାରଣ ଆପଣ ଯଦି କହିବେ ଯଦି ଏମାନଙ୍କ ଭିତରୁ ଜଣେ କିଏ ଥାନାକୁ ଯାଇଥାନ୍ତା, ତାହେଲେ ଥାନା ବାଲା ଆକୁ ମଦ ବେପାରୀ ନାଁରେ କଣ ମକଦ୍ଦମା ରୁଜୁ କରିବେ, ଆକୁ କରିଥାନ୍ତେ। ଯେହେତୁ ସମୂହ ଭାବରେ ଆସୁଛନ୍ତି ଏବଂ ଆପଣ ଦେଖିବେ ସେମାନେ ପୁରା ବିଶେଷ ବି ଭାଉଲେଣ୍ଟ ହେଇନାହାନ୍ତି, ଯେତିକି ଗୋଟିଏ ବିରୋଧ କରିବା ପାଇଁ ଯେତିକି ଦରକାର। ଏବଂ ଆମେ ଯଦି କହିପାରିବା ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବା, ପ୍ରତିବାଦ କରିବା, ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆସୁଛି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ହେମନ୍ତ ନାୟକ, ନିଶା ବିରୋଧୀ କର୍ମୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ସିଦ୍ଧାନ୍ତ ଦାସଙ୍କ ସହିତ। ସିଦ୍ଧାର୍ଥ ଦାସ ଗୋଟେ ବଢିଆ କଥା କହିଲେ, ଯେତେବେଳେ ମହିଳାମାନେ ସାମ୍ନାକୁ ଆସୁଛନ୍ତି ନିଶ୍ଚିନ୍ତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ କେଉଁଠି ନା କେଉଁଠି ଏ ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି ଯେ ବର୍ତ୍ତମାନ ନିଶା ବା ମଦ ବେପାରୀ ବନ୍ଦ ହେବେ କି? ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ ଉପରେ ଏଇନା ଅଙ୍କୁଶ ଲାଗିପାରିବ କି? ଏହା ସମ୍ଭବ ଲାଗୁଛି କି ଆପଣଙ୍କୁ?
ବର୍ତ୍ତମାନ ଯୋଉ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପୁରୁଷୋତ୍ତମ ଅଞ୍ଚଳର ମହିଳାମାନେ ବେଆଇନ ଦେଶୀ ମଦ ଦୋକାନ ଉପରେ ଚଢାଉ କରି ଭାଙ୍ଗିଛନ୍ତି, ସେଇଟା ଗୋଟେ ଆଇନ ସମ୍ମତ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ କନ୍ଧମାଳ ଜିଲ୍ଲାର ନିଶା ନିବାରଣ ଆବାହକ ହିସାବରେ ମୁଁ ଏହାକୁ ସ୍ୱାଗତ କରୁଛୁ ଏବଂ ଦୃଢ ସମର୍ଥନ କରୁଛି। କାରଣ ସେମାନେ ଯୋଉ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଉପରେ ଯୋଉ ମଦ କାରବାର ଯୋଗୁଁ ମଦ୍ୟପାନ ଜନିତ ମୃତ୍ୟୁ, ନାରୀ ନିର୍ଯାତନା, ଯୁବପଥ ଭ୍ରଷ୍ଟ ହଉଛନ୍ତି, ଏଇ ଦିଗଟାକୁ କଣ ସମସ୍ତ ସରକାର ଜାଣିନାହାନ୍ତି ନା ପୋଲିସ ଜାଣିନାହାନ୍ତି ନା ଅବକାରୀ ବିଭାଗ ଜାଣିନାହାନ୍ତି? ଜାଣି ଶୁଣିକି ତାଙ୍କର କାମ କରିବା ବନ୍ଦ କରିବା ପରିବର୍ତ୍ତେ ସେମାନେ ଏହାକୁ ଉତ୍ସାହିତ କରୁଛନ୍ତି। ଏଣୁ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ମହିଳାମାନେ ବିନା ରାଜନୈତିକ ଅଭିସନ୍ଧି, ବିନା କାହାର ପ୍ରରୋଚନାରେ ଏଇ କାମ କରୁଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ଏଟାକୁ ସରକାରଙ୍କୁ ଏଇ ମହିଳାମାନେ ସହଯୋଗ କରୁଛନ୍ତି। ତେଣୁ ମୋର କହିବା କଥା, କିଛି ସେମାନେ ବେଆଇନ କାମ କରିନାହାନ୍ତି, ଭଲ କାମ କରିଛନ୍ତି। ଏହାକୁ ସରକାର ବୁଝିବା ଉଚିତ।
ଆପଣଙ୍କ ମତରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ସରକାର ଏବଂ ପୋଲିସ ପକ୍ଷରୁ?
ବର୍ତ୍ତମାନ ମୁଁ ଦୃଢ ଭାବରେ କହିବି, ମା ମାନଙ୍କର ଏଇ ଜନ ଆନ୍ଦୋଳନକୁ ସରକାର ପଜିଟିଭଲି, ସକାରାତ୍ମକ ଭାବରେ ଗ୍ରହଣ କରିକି ତାଙ୍କୁ ସମ୍ମାନ କରି ତାଙ୍କ ବିରୁଦ୍ଧରେ କୌଣସି ଆକ୍ରୋଶମୂଳକ ଆଇନ କାନୁନ ବା କୌଣସି ପ୍ରକାର କେସ୍ କୋର୍ଟ କଚେରୀ ନ କରିକି, ଦମନମୂଳକ କାର୍ଯ୍ୟାନୁଷ୍ଠାନ ନ ନେଇକି ସେମାନେ ତୁରନ୍ତ ଏଇ ଯୋଉ ବେଆଇନ ମଦ ଦୋକାନକୁ ବନ୍ଦ କରନ୍ତୁ, ବନ୍ଦ ଘୋଷଣା କରନ୍ତୁ। ଯେପରିକି କନ୍ଧମାଳ ଜିଲ୍ଲା ସମସ୍ତ ଆଦିବାସୀ ଅଞ୍ଚଳରେ ମଧ୍ୟ ମହିଳାମାନଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ଏଇଟା ସ୍ୱାଗତ ଯୋଗ୍ୟ ଏବଂ ସରକାର ଏହାକୁ ଦମନ ଲୀଳା ନ କରି ଏହାଙ୍କ ଉପରେ ସେମାନେ ଏହାକୁ ସ୍ୱାଗତ କରିକି
ନିଶ୍ଚିତ ରୂପେ ଯେତେବେଳେ ମହିଳାମାନେ ସାମ୍ନାକୁ ଆସୁଛନ୍ତି, ସେତେବେଳେ ପୋଲିସର ସହଯୋଗ ମଧ୍ୟ ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ନାୟକ, ମୁଁ ଅନୁରୋଧ କରିବି ଆପଣଙ୍କୁ ଫୋନ ଲାଇନରେ ରହିବା ପାଇଁ ଏବଂ ଏ ପ୍ରସଙ୍ଗରେ ଆମର ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ମଦୁଆ ହେବେ ସାବାଡ଼ ଏବଂ ଏଥିପାଇଁ ମହିଳାମାନେ ସାମ୍ନାକୁ ଆସିଛନ୍ତି ଏବଂ ଦୁଇ ଗାଁର ମହିଳା ଏକାଠି ହୋଇଛନ୍ତି। ପ୍ରକୃତରେ ବାସ୍ତବ ଚିତ୍ର କଣ, ସେ ନେଇ ଅଧିକ ଆଲୋଚନା ଏବଂ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ବର୍ତ୍ତମାନ ଗାଁର ପରିସ୍ଥିତି?
ଦେଖନ୍ତୁ, ପୁରୁଷୋତ୍ତମ ଗାଁ ଆଉ ବନକାନ୍ତି ଗାଁ ହଉଛି ଏକ ଅନୁସୂଚିତ ଜନଜାତିର ଲୋକ କିଛି ରହୁଛନ୍ତି, ଯୋଉମାନେ କି ଏଠାରେ ବିକାଶ ସେପରି ଘଟି ନାହିଁ ସାକ୍ଷରତା ଉପରେ। ଏବଂ ଏଇ ଯୋଉ ଗ୍ରାମବାସୀ ମାନେ ରୁହନ୍ତି, ନିଜର ସ୍ୱଳ୍ପ ରୋଜଗାରରେ ହିଁ ଗୁଜୁରାଣ ମେଣ୍ଟାନ୍ତି। ସେଇ ଗାଁରେ ସେମାନଙ୍କର ଯୋଉ ମୁରବୀ ମାନେ ବା ପୁରୁଷ ଲୋକମାନେ ମଦ ପିଇକି ଆସିକି ମହିଳାଙ୍କୁ ଯେପରି ଭାବେ ପ୍ରତ୍ୟେକ ମାଡ଼ ଦିଅନ୍ତି ଏବଂ ମଦ ପିଇକି ଯେଭଳି ମାନେ ଦୁର୍ବ୍ୟବହାର କରନ୍ତି, ମହିଳାମାନେ ଅତ୍ୟଧିକ ଏଥିରେ ମାନେ ଅତିଷ୍ଠ ହୋଇକି ଆଜି ପଡିଥିଲେ ବାଡି ଠେଙ୍ଗା ବାଡି ଧରିକି ଏଇ ମଦ ମାଫିଆ ମାନଙ୍କୁ ସାବାଡ଼ କରିବା ପାଇଁ। ଏବଂ ପୁରୁଷୋତ୍ତମ ଗାଁ ଗାଁ ବନାକାନ୍ଥିରେ ଯୋଉ 10ଟି ଗାଁ ନା 10ଟି ଯୋଉ ଦୋକାନ ରହିଛି, ମଦ ଭାଟି ରହିଛି, ସେମାନେ ଘରେ ପଶି ମଦ ଫଦ ଆଣିଥିଲେ ଏବଂ ବିଲ ବାଡି କିଆରିରୁ ଖୋଜି ଖୋଜିକି ଲୁଚେଇ ଦେଇଥିଲେ ଭୟରେ ମଦ ମାଫିଆ ମାନେ ଯୋଉ ମଦକୁ ଖୋଜି ଖୋଜି ବାହାର କରିକି ବାହାର କରିଥିଲେ ଏବଂ ଗୁଡେଇଥିଲେ। ପୁରୁଷ ଶୂନ୍ୟ ହେଇଥିଲା ସେ ଗାଁ। ଆଜି ଯୋଉଭଳି ମହିଳା ମାନଙ୍କର ଆଜି ଦେଖା ହେଇଥିଲା, ଅତିଷ୍ଠ ହେଇକି ଯେଭଳି ମାନେ ଆଚରଣ କଲେ, ପୋଲିସ ବି ମଧ୍ୟ ଅନ୍ତପୁର ଫାଣ୍ଡି ସେମାନେ ବି କେହି ଗଲେ ନାହିଁ, ଯାହାଫଳରେ କି ମାନେ ଆଜି ମହିଳା ମାନେ ହିଁ ପ୍ରକୃତରେ ଦେଖିବାକୁ ମିଳିଥିଲା ଯେ ସେମାନଙ୍କର ମାନେ କିଭଳି ତାଙ୍କୁ ବାଧିଛି।
ନିଶ୍ଚିତ ରୂପେ ଅନୁରୋଧ କରିବି ରାଜାରାମ, ଆପଣ ଫୋନ ଲାଇନରେ ଲଗାତାର ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ହେମନ୍ତ ନାୟକ, ନିଶା ବିରୋଧୀ କର୍ମୀ। ଶ୍ରୀଯୁକ୍ତ ନାୟକ, ଆପଣ ଯେମିତି ଶୁଣୁଥିଲେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ରାଜାରାମ ଦାସ କହୁଥିଲେ, ଯେହେତୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସେଭଳି ଉଚିତ ପଦକ୍ଷେପ ସାମ୍ନାକୁ ଆସିଲା ନାହିଁ, ସେଥିପାଇଁ ସେମାନେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ମହିଳାମାନେ ସାମ୍ନାକୁ ଆସିବେ?
ଆଜ୍ଞା, ମୁଁ ତ ଯାହା ଦେଖୁଛି, ସାରା ରାଜ୍ୟରେ, ସାରା ଭାରତରେ ମହିଳାମାନେ ହିଁ ଆଗେଇ ଆସିଛନ୍ତି। କାରଣ ଏହାର ଭୁକ୍ତଭୋଗୀ ବା ପୀଡ଼ିତ ବେଶୀ ହେଉଛନ୍ତି ମହିଳାମାନେ। ଅକାଳ ମୃତ୍ୟୁ ହଉ ବା ନାରୀ ନିର୍ଯାତନା ହଉ ବା ଯାହା ବି କିଛି ମୁଁ ଆଗରୁ କହିଛି, ସବୁଥିରେ ସେମାନେ ଶିକାର ହଉଛନ୍ତି। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ କାହାର ପ୍ରରୋଚନାରେ ନିଜ ଟଙ୍କା ପଇସା ହାତରୁ ଖର୍ଚ୍ଚ କରି ସେମାନେ ଏଇ ଗୋଟେ ଗଣହତ୍ୟା ବିରୁଦ୍ଧରେ ସେମାନେ ଆନ୍ଦୋଳନ କରୁଛନ୍ତି। ଏହାକୁ ସରକାର ସକାରାତ୍ମକ ଉପରେ ନେଇକି ଗ୍ରହଣ କରିକି ଯେକୌଣସି କାର୍ଯ୍ୟାନୁଷ୍ଠାନ କରନ୍ତୁ। ତେଣୁ ମଦ ତ ପିଇବେ ଲୋକମାନେ, ମଦ ପିଇଲେ ପିଇବେ, ମଦ ମିଳୁଥିଲେ ପିଇବେ। ତେଣୁ ଆମେ ଏ ଯୋଉ ସରକାରଙ୍କୁ ପ୍ରଥମେ ଏହାକୁ ସକାରାତ୍ମକ ଭାବେ ନେଇକି ସେମାନେ ପ୍ରଥମେ ମଦ ବନ୍ଦ ଘୋଷଣା କରିବା ଉଚିତ ଜିଲ୍ଲାରେ। ଏବଂ ବିଶେଷ କରି ଆଦିବାସୀ ମହିଳାମାନେ ଯୋଉ ଆସୁଛନ୍ତି, ଏଇଟାକୁ ସତ୍ୟତା ୟା ଭିତରେ ରହିଛି, କାରଣ ଆଦିବାସୀ ମହିଳାମାନେ ମିଛ କଥା କେବେ କହନ୍ତି ନାହିଁ ଏବଂ ମିଛରେ କାହାକୁ ଦୋଷାରୋପ କରନ୍ତି ନାହିଁ। ସେମାନେ ଯେତେବେଳେ ଆଗେଇ ଆସିଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଏହାକୁ ପଜିଟିଭଲି, ସେମାନେ ହିଂସାତ୍ମକ କାମ କରୁନାହାନ୍ତି, ବେଆଇନ କାମ କରୁନାହାନ୍ତି, ନିଜର ଜୀବନ ବଞ୍ଚେଇବାକୁ ଯାଇକି, ପରିବାରକୁ ସଜାଡ଼ିବାକୁ ଯାଇକି ସେମାନେ ଏ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ରୂପେ ଏହା ହିଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ପୋଲିସ ପ୍ରଶାସନ ସାମ୍ନାକୁ ଆସୁନି, ସେତେବେଳେ ମହିଳାମାନେ ସାମ୍ନାକୁ ଆସୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ମଦ ବ୍ୟାନ୍ କରିବା ସମ୍ଭବ? ଯଦି ସମ୍ଭବ ନୁହେଁ, ସମସ୍ୟା କେଉଁଠି ରହୁଛି? କାହିଁକି ଏହା ସମ୍ଭବ ହୋଇପାରୁନି?
ମଦ ତ ବ୍ୟାନ୍ ନା, ଆପଣ ଦେଶୀ ମଦ ତ ପୁରା କିଛି ଆପଣଙ୍କର ଆସ୍କା ଫୁଟି ପୁରା କିଛି ମଦକୁ ଦିଆଯାଇଛି, ନହେଲେ ଏଇଟା ପୁରା ବ୍ୟାନ୍। କିନ୍ତୁ ମଦ ବିକ୍ରିଟା ବନ୍ଦ ହେଇନି। ଏଠି ମାନେ କିଛି ଲାଇସେନ୍ସ ପ୍ରାପ୍ତ ମାନେ ସେମାନେ ବିକି ପାରିବେ ଏବଂ ସେ ମଦ ଦୋକାନ ମଧ୍ୟ ସ୍ଥିତି ରହିବ ଟାଉନ ବାହାରେ, ସେଠି କୌଣସି ବିଦ୍ୟାଳୟ ନଥିବ, କୌଣସି ପ୍ରକାର ମନ୍ଦିର ମସଜିଦ କିଛି ନଥିବ କିମ୍ବା ସେଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇନଥିବ। ଏସବୁ ତ ବହୁତ କଥା ଅଛି। କିନ୍ତୁ ଏଠି ଦେଖାଯାଉଛି, ଯାହା ଆପଣଙ୍କ ପ୍ରତିନିଧି କହୁଥିଲେ ଯେ ସେଠି 10ଟି ମାନେ ଦେଶୀ ମଦ। ଦେଖନ୍ତୁ, ଆପଣ ଗାଁର ଲୋକ ସଂଖ୍ୟା ଯାହା, ସେଠି 10ଟି ମାନେ ତାମାନେ ଯାହା ରୋଜଗାରର ବୋଧେ ମତେ 70-80% ସେ ମଦ ପିଆରେ ହିଁ ଯାଉଥିବ। ଏବଂ ଯାହା ମଧ୍ୟ ଆପଣ ପ୍ରତିନିଧି କହୁଥିଲେ ଯେ ଏ ଖବର ପୋଲିସ ପାଖରେ ପହଞ୍ଚି, କିନ୍ତୁ ପୋଲିସ ଆସୁନି। ତ ପୋଲିସ ଇନଡାଇରେକ୍ଟଲି ବି ଚାହୁଁଛି ଯେ ଏମାନଙ୍କର ଯାହା କରୁଛନ୍ତି ଠିକ। ସମସ୍ତେ ମଧ୍ୟ ଆକୁ ଠିକ ବୋଲି କହିପାରିବେ ଯେ ଆମେ ଯୋଉ କଥାଟି ବର୍ତ୍ତମାନ ଆସୁଛି ଯେ ଏଇ ଯୋଉ ଏଟାକୁ ବେଆଇନ କାହିଁକି ବୋଲି ମୁଁ ଏକଥା କହୁଛି। ଦେଖନ୍ତୁ, ଆପଣ ଯଦି ଦେଖିବେ, କ୍ରିମିନାଲ ପ୍ରୋସିଜର କୋର୍ଟରେ ଅଟକ ରଖିବାର ଅଧିକାର ସର୍ବସାଧାରଣଙ୍କର ଅଛି, ଜବତ କରିବାର ଅଧିକାର ମଧ୍ୟ ସର୍ବସାଧାରଣଙ୍କ ପାଖରେ ଅଛି। ପୋଲିସ ମାନେ ଜଣକୁ ଅଟକ ରଖିଲା ପରେ ପୋଲିସ ତାକୁ ଗିରଫ କରିପାରେ, ଗିରଫ କରିକି ତାକୁ କୋର୍ଟ ଚାଲାଣ କରେ, ସେ ଅଧିକାର ନାହିଁ, କିନ୍ତୁ ଅଟକ କରିବାର ଅଧିକାର ଅଛି। ଆପଣଙ୍କ ଆଗରେ ଗୋଟେ ଅପରାଧ ଘଟି ଯାଉଛି, ଜଣେ ଅପରାଧୀ ଅପରାଧ କରିଯାଉଛି, ତେଣୁ ଆପଣ ତାକୁ ଗିରଫ କରିପାରିବେ, ଅଟକ ରଖିପାରିବେ। ସେମିତି ଆପଣଙ୍କ ଆଗରେ କୌଣସି ପ୍ରକାର ଗୋଟେ ଚୋରା ଦ୍ରବ୍ୟ ଅଛି କିମ୍ବା କୌଣସି ପ୍ରକାର ଆପତ୍ତିଜନକ ଦ୍ରବ୍ୟ ଅଛି କିମ୍ବା କୌଣସି ବିସ୍ଫୋରକ ଦ୍ରବ୍ୟ ଅଛି, ଆପଣ ତାକୁ ମଧ୍ୟ ଜବତ କରି ରଖିପାରିବେ। ନାଇଁ ଯେ ଯେମିତି ପୋଲିସ ଜବତ ତାଲିକା କରୁଛି ସେମିତି କରିବା। ତେଣୁ ଆମେ ଏଠି ଯଦି ଦେଖିବା, ଏଇ କଥାଟାକୁ ଦେଖିବା ଯେ ଏଠି ସମସ୍ତଙ୍କର ସହମତ ଅଛି, କିନ୍ତୁ ସରକାରୀ ମାନଙ୍କର କିଛି ଯୋଉ କଟକଣା ରହିଛି, ସେଥିପାଇଁ ସେମାନେ ପାଟି ଖୋଲି ନ ପାରିଥାନ୍ତି। କିନ୍ତୁ ଯାହା ଶ୍ରୀଯୁକ୍ତ ନାୟକ କହୁଥିଲେ ଏବଂ ମୁଁ ମଧ୍ୟ ସ୍ପଷ୍ଟ ଭାବରେ କହୁଛି ଯେ ଏମାନେ, ଆମେ ଯାହା ଭିଡିଓ ଦେଖୁଛୁ ଯେ ଏମାନେ ନିରୀହ, ଏମାନେ କାହା ଦ୍ୱାରା ପ୍ରଭାବିତ ହେଇକି ଆସିନାହାନ୍ତି, ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ଏବଂ ଯେହେତୁ ଶିକାର ମଦ୍ୟପ ସ୍ୱାମୀଙ୍କର ଅତ୍ୟାଚାରରେ ଏବଂ ଆର୍ଥିକ ଅବସ୍ଥା ଯାହା ତାଙ୍କର ରୁଗ୍ଣ ଥିଲା, ଏ ମଦ ଯୋଗୁଁ ଆହୁରି ରୁଗ୍ଣ ହେଇଯାଉଛି। ଏମାନେ ଘରର ଚାଳ ମଧ୍ୟ ଛପର କରିପାରନ୍ତି, ମୁଁ ଯାହା ଦେଖୁଛି ଆପଣଙ୍କର ଇଏରୁ। ତେଣୁ ଏସବୁ ଅସହାୟ ଅବସ୍ଥାରେ ଏବଂ କିଛି ପୁରୁଷ ବନ୍ଧୁମାନେ ମଧ୍ୟ, ପୁରୁଷ ଲୋକମାନେ ମଧ୍ୟ ଏଠିକି ତାକୁ ସାହାଯ୍ୟ କରୁଛନ୍ତି। ତେଣୁ ଯାହା ଶ୍ରୀଯୁକ୍ତ ନାୟକ ଆଶଙ୍କା କରୁଛନ୍ତି, ମୁଁ ଭାବୁଛି ଏ ଆଶଙ୍କା ଠିକ ନୁହଁ। କାହିଁକିନା ପୋଲିସ କଦାପି ୟାଙ୍କୁ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବନି, କାହିଁକିନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ସେମାନେ କାମ କରିନାହାନ୍ତି। ଦେଖାଯାଉଛି କିଛି ମଦ ବୋତଲକୁ ଆଣି ସେମାନେ ଅଜାଡ଼ି ଦଉଛନ୍ତି କିମ୍ବା ତାକୁ ରାସ୍ତା ଉପରେ କି ମାଟି ଉପରେ ପକେଇ ଦଉଛନ୍ତି, ତେଣୁ ତା ଛଡା ମାନେ ଆଉ କିଛି କରିନାହାନ୍ତି। ଏ କଥା ନୁହଁ ଯେ ସେମାନେ ମଦ ବିକିଥିବା ଟଙ୍କା ଲବ୍ଧ ଆଣିକି ତାକୁ ନେଇ ଆସିଛନ୍ତି କିମ୍ବା ଏ କଥା ନାହିଁ। ତେଣୁ ଆମେ ଏସବୁ ଆଶଙ୍କା କରିବା କଥା ନାହିଁ। ଏବଂ ଯୋଉ ମହିଳା କଥାଙ୍କ କଥା ଉଠୁଛି ଯେ କାହିଁକି ମହିଳା, କାହିଁକି ପୁରୁଷମାନେ କିମ୍ବା ଅନ୍ୟ ଗ୍ରାମ ଲୋକମାନେ କରୁନାହାନ୍ତି, ଏଠି ଯେହେତୁ ଯଦି ଆମେ ପ୍ରତ୍ୟକ୍ଷ ଭାବରେ ଭିକ୍ଟିମ ବା ଯଦି ସ୍ୱାମୀଟି ଯଦି ମଦୁଆ ହେଲା, ତା ପ୍ରଭାବ ତ ପିଲାମାନଙ୍କ ଉପରେ ନିଶ୍ଚୟ ପଡିବ, କିନ୍ତୁ ସବୁଠୁ ବେଶୀ ପ୍ରଭାବଟା ଜଲ୍ଦି ପଡିବ ସ୍ତ୍ରୀ ପାଖରେ। ସେ ଦରକାର ପଡ଼ିଲେ ମଦୁଆ ମାନେ କିମ୍ବା ଯୋଉମାନେ ମଦ ପିଅନ୍ତି, ସ୍ତ୍ରୀର ପାଚ ମଧ୍ୟ ଯୋଉ ମଙ୍ଗଳସୂତ୍ର କୁହାଯାଏ ବିବାହିତ ସ୍ତ୍ରୀ, ତାକୁ ମଧ୍ୟ ସେ ଛଡେଇବାରେ କରନ୍ତି। ଏଠି ଯୋଉ ଗାଁ ଗହଳି ରଖୁଛନ୍ତି, ମାନେ ଯାହା ମାନେ ସଞ୍ଚୟ କରିକି ଚାଉଳ, ଡାଲି କିମ୍ବା ଯାହା ବି ମୁଗ ବିରି ରଖିଥିବେ, ଏମାନେ ମଦ ମାନେ ତାକୁ ନେଇଯାଆନ୍ତି। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହଁ, ଏଇଟା ସାହସିକ ପଦକ୍ଷେପ। ଆମେ ଖାଲି ସ୍ୱାଗତ ଯୋଗ୍ୟ ନାହିଁ, ଏଇଟା ସାହସିକ। ଯେତେ ବାହାବା ଦେବା କଥା ଏବଂ ସରକାର ଯୋଉ ବିଭିନ୍ନ ଜାଗା ଅଗଷ୍ଟ 15 ହଉ କି ଜାନୁଆରୀ 26 ଯୋଉ ଫେଲିସିଏଟ କରୁଛନ୍ତି, ତ ଏମାନଙ୍କୁ ବି ଫେଲିସିଏଟ କରିବା ଉଚିତ। କାହିଁକିନା ଆପଣ ଯଦି ଦେଖିବେ, ଏମାନେ ପୋଲିସ ତାର କର୍ତ୍ତବ୍ୟ କରୁଛି, କିଛି ଚୋରକୁ ଧରୁଛି, ସେଥିପାଇଁ ସେ ପୋଲିସ ଦିବସରେ ତାକୁ ପ୍ରାଇଜ ଦିଆଯାଉଛି କିମ୍ବା ଉତ୍କଳ ଦିବସରେ ପ୍ରାଇଜ ଦିଆଯାଉଛି। ଏମାନେ କୋଉ ଗୁଣରେ କମ? ଆମେ ଯାଆନ୍ତୁ, ମୁଁ ଆଇନଜୀବୀ ହିସାବରେ ଏଟା କହୁଛି ଯେ ସେମାନେ ଆଇନ ଯେତେବେଳେ ହାତକୁ ନେବେ ମୁଁ ସେ କଥା କହିବି, କିନ୍ତୁ ମାନେ ଯେତେବେଳେ ଆଇନକୁ ହାତକୁ ନେଉନାହାନ୍ତି, ଇଏ ଗୋଟେ ବଡ ସମସ୍ୟାକୁ ମାନେ ସମାଧାନ କରିବାକୁ ଯାଉଛନ୍ତି। ଇଏ ଗୋଟେ ସମୂହ ଭାବେ କରୁଛନ୍ତି, ସେଇଟାକୁ ସେଇ ଗ୍ରାମବାସୀଙ୍କୁ ଗୋଟେ ଆଦର୍ଶ ଗ୍ରାମ କରିବା ଉଚିତ। କାରଣ ସେ ଯୋଉ ପ୍ରକାରରେ ସବୁ ପ୍ରକାର ଭୟ, ସବୁ ପ୍ରକାର ମାନେ ଯାହା ଚାପ ଏବଂ ସବୁ ପ୍ରକାର ଦୁଃଖ କଷ୍ଟ ସହିକି ମଧ୍ୟ ସେ ଆଜି ଆସୁଛନ୍ତି, ତା ଗାଁ ରାସ୍ତାରେ କରୁଛନ୍ତି। ତେଣୁ ଆଙ୍କର ପ୍ରତିଶୋଧ କଣ କରାଯିବ? ଆଙ୍କୁ ମାନଙ୍କୁ ଏନକରେଜ କରିବା କଥା, ଆପଣଙ୍କୁ ପୁରସ୍କୃତ କରିବା କଥା ଏବଂ ସମସ୍ତ ଗାଁ ଲୋକମାନଙ୍କୁ, ଏଇ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କ ଭିତରେ ଯୋଉ ମହିଳାମାନେ, ତାଙ୍କୁ କିଛି ଲୋକଙ୍କୁ ଆଣିକି ଲୋକମାନେ ତାକୁ ପୁରସ୍କୃତ କରିବା କଥା ସେଇ ଗ୍ରାମର ବା ସେ ପଞ୍ଚାୟତର ଲୋକମାନେ। କାହିଁକିନା ସେମାନେ କେବେ ମଧ୍ୟ ଲକୁ ଆଇନକୁ ନେଇନାହାନ୍ତି। ବରଂ ଯୋଉମାନେ ମଦ ପିଅନ୍ତି, ସେମାନେ ଦେଖାଯାଇଥାଏ ଯେ ଆର୍ଥିକ ଅଭାବ ଯୋଗୁଁ ସେମାନେ ଚୋରି କରିଥାନ୍ତି, ଗୁଣ୍ଡାଗିର୍ଦି କରିଥାନ୍ତି, ବିଭିନ୍ନ ଅସାମାଜିକ କାମ କରିଥାନ୍ତି। ତେଣୁ ସେଇ ଯୋଉ ଥାନା ଅଞ୍ଚଳରେ ଦେଖିବେ ଆପଣଙ୍କର କ୍ରାଇମ ରେଟ୍ କମିଯିବ, କାରଣ ମଦ ମାନଙ୍କର ଯୋଉ କୌଣସି ସ୍ତରକୁ ଯାଇପାରନ୍ତି ଏବଂ ମଦୁଆ ମାନେ ଇଜିଲି ଆସେସିବଲ ଟୁ ଅଦର୍ସ। ମାନେ ଯେହେତୁ ଗୋଟେ ଯୋଉଟା କୁହନ୍ତୁ ଆମର ଡନ୍ କହୁଛନ୍ତି, ସେ ଯୋଉ ଏରିଆ ସବୁ ଡନ୍ ଥାଏ, ଏମାନେ ଗୋଟେ ଦି ବୋତଲ ମଦ ଦେଲେ ଏମାନେ ଡନ୍ ପାଇଁ ମୁଣ୍ଡ ଦେଖେଇଦେବେ।
ତେଣୁ ଇଏ ଗୋଟେ ଆମେ ଯଦି ଦେଖିବା, ଚାରିଆଡକୁ ଯଦି ଦେଖିବା, ଇଏ ଗୋଟେ
ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଇଏ ସମସ୍ତଙ୍କ ଗୋଟେ ଉଦାହରଣ। ଖାଲି ସ୍ୱାଗତ ଯୋଗ୍ୟ କହିଦେଇକି ଆମେ ତାକୁ ସେତିକି ଛାଡ଼ିଦେ ହବନି। ଇଏ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟନ୍ତୁ ଏବଂ ସବୁ ଗାଁରେ ଦେଶୀ ମଦ ଯେମିତି ବନ୍ଦ ହଉ, ସେ ପଦକ୍ଷେପ ସମସ୍ତଙ୍କୁ ଏମାନେ ଗୋଟେ ସମସ୍ତଙ୍କ ପ୍ରତି ଗୋଟେ ଆଲୋକପାତ
ଶ୍ରୀଯୁକ୍ତ ଦାସ, କେବଳ କଣ ମହିଳାମାନେ ସାମ୍ନାକୁ ଆସିଲେ ସେ ଯୋଉ ଆଶା ଆପଣ କରୁଛନ୍ତି ତା ପୂରଣ ହେଇଯିବ?
ଶୁଣନ୍ତୁ,
ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନର ସହଯୋଗ ନିହାତି ଆବଶ୍ୟକ ନା?
ଦେଖନ୍ତୁ, ଗୋଟେ ଯେତେବେଳେ ବିତର୍କ ଚାଲେ ତ ନିଶ୍ଚିତ ଭାବେ ଆମେ କହିବା ଯେ ଏଇଟା ଅଛି, କିନ୍ତୁ ମୋ କଥା ଯେ ଯୋଉ କଥା ହେଇପାରୁନଥିଲା
ହୁଏତ ସେମାନେ ପ୍ରଥମ ଷ୍ଟେପ ନେଇ ସାରିଛନ୍ତି, କିନ୍ତୁ
ଆପଣ ଦେଖିଛନ୍ତି, ଆପଣ ଦେଖିଛନ୍ତି ବହୁତ ଜାଗାରେ ମଧ୍ୟ ହେଇଛି। ତାଙ୍କ ସଂଖ୍ୟା ବହୁତ ହେଲେ ମଧ୍ୟ ସେ ଆହୁରି ବହୁତ ହବା ଦରକାର। ଦେଖିଛନ୍ତି କୋଉଠି ମାନେ ଗାଁ ମୁଣ୍ଡରେ ଦୋକାନ ପ୍ରତିହତ କରିକି ବନ୍ଦ କରିଛନ୍ତି, କୋଉଠି ସେ ମଦ ଆଣିକି ଢାଳି ଦେଇଛନ୍ତି କିମ୍ବା ଅନ୍ୟାନ୍ୟ କାମ ସବୁ କରିଛନ୍ତି। କିନ୍ତୁ ଆପଣ ଦେଖିବେ ଗୋଟେ ରିମୋଟ ଏରିଆରେ ଯୋଉଟା ସମ୍ଭବ ହୁଏନି, ଆପଣ ଦେଖିବେ ସହରତଳି ଅଞ୍ଚଳ ଗୁଡାରେ ଏସବୁ ପ୍ରତିବାଦ ହେଇଥାଏ, କିନ୍ତୁ ଏ ଗୋଟେ ନିପଟ ମଫସଲ।
ନିଶ୍ଚିତ ରୂପେ ଯେହେତୁ ସେମାନେ ଅସହାୟ ଏବଂ ଅତିଷ୍ଠ ହୋଇପଡ଼ିଲେ, ସେଥିପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ ମହିଳାମାନେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ସେମାନେ ଏ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ଘରର ଯୋଉ ସଦସ୍ୟ ମଦ ପିଇକି ଆସିବେ ସେମାନେ ତାଙ୍କୁ ମାଡ଼ ମାରିବେ, ଏହା ସହିତ ଯେଉଁମାନଙ୍କ ଠାରୁ ବା ଯୋଉ ଦୋକାନରୁ ସେ ମଦ ପିଇକି ଆସିଥିବେ ସେ ଦୋକାନୀକୁ ମଧ୍ୟ ମାଡ଼ ମାରିବେ, ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ମୁଁ ତ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି।
ଆଜ୍ଞା।
କାରଣ ମଦୁଆ ଯେତେବେଳେ ସ୍ତ୍ରୀ ଉପରେ ନିର୍ଯାତନା କରେ ମଦ ପିଇକି, ତାକୁ ରାସ୍ତାକୁ ଆଣିବା ମଧ୍ୟ ମାର, ମହିଳାଙ୍କର, ସ୍ତ୍ରୀର କର୍ତ୍ତବ୍ୟ। ଏବଂ ଦ୍ୱିତୀୟରେ ଯିଏ ବିକୁଛି ଏଇ ମଣିଷ ମରା ଏବଂ ଏପରି ଗୋଟେ ଅପରାଧ କରିବା ପାଇଁ, ତାଙ୍କୁ ମଧ୍ୟ ଜବତ କରିବାର, ଯଦି ସେମାନେ ଆଇନ ଅନୁସାରେ ତାଙ୍କୁ ଜବତ କରାଯାଉନି, ସେମାନେ ଆଇନର ରକ୍ଷକ ମାନଙ୍କୁ ବ୍ୟବହାର କରିକି ଏତେ ବଡ ଅପରାଧ କରୁଛନ୍ତି, ତାଙ୍କୁ ଦରକାର ପଡ଼ିଲେ ମଧ୍ୟ ଆଇନ କାନୁନକୁ ହାତକୁ ନେଇକି ସେମାନେ ଏ କାମ କରିବେ। ଏହାର ଅର୍ଥ ନୁହେଁ ବେଆଇନ ଏଇଟା କାମ। ସେମାନେ ଗୋଟେ ଭଲ ଉଦ୍ଦେଶ୍ୟରେ କାମ କରୁଛନ୍ତି। କଣ ପୋଲିସ ଭାଇ ମାନେ ସତ କଥା ଜାଣିବା ପାଇଁ କାହା ଉପରେ କିଛି ଆକ୍ରମଣ କରୁନାହାନ୍ତି କି? ଅପରାଧୀକୁ କିଛି ନିର୍ଯାତନା ଦଉନାହାନ୍ତି କି ସତ କଥା ଜାଣିବା ପାଇଁ? ଏବଂ ଏଇଟାକୁ ସେମାନେ ସେଇ ହିସାବରେ ଆମକୁ ଗ୍ରହଣ କରିବାକୁ ହବ। ଏଣୁ ଯୋଉଟା କି ଆଇନଜୀବୀ ବନ୍ଧୁ କହୁଥିଲେ ଦାସ ବାବୁ, ଦେଖନ୍ତୁ ଅପରାଧଟା ବଢି ବଢି ଚାଲିଛି କେବଳ ମଦ କାରବାର ଯୋଗୁଁ। ତେଣୁ ଅପରାଧ ନିୟନ୍ତ୍ରଣ ପାଇଁ ଯଦି ଭଲ କାମ କରିବା ପାଇଁ ମା ମାନେ ଆଗେ ଆସିଛନ୍ତି, ତାଙ୍କୁ ପୁରସ୍କୃତ କରିବା ଉଚିତ ଏବଂ ଯୋଉମାନେ ଏ କାରବାରରେ ଲିପ୍ତ ଅଛନ୍ତି ତାଙ୍କୁ ଯଦି ଧରାଇ ଦେବେ ତାଙ୍କୁ ପୁରସ୍କାର ଦେବା ଉଚିତ। ଯଦି ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ରହିଲେ, ଏକ୍ସାଇଜ ଡିପାର୍ଟମେଣ୍ଟ ରହିଲେ, ସେମାନେ ଯଦି ଓଲଟା କାମ କରିକି ଏହାକୁ ବଢେଇବେ, ତାଙ୍କୁ ଅପରାଧୀ ଭାବେ ମଧ୍ୟ ଧରା ମାନେ ଧରିବା ଉଚିତ। ଏଇଟାକୁ ସରକାରୀ ଭାବରେ ଆମେ ଗ୍ରହଣ କରିବା ଉଚିତ। ତେଣୁ ସେମାନେ ଦରମା ପାଉଛନ୍ତି, ଅଥଚ ଏମାନେ ନିର୍ଯାତନା ପାଉଛନ୍ତି, ଫଲ୍ସ କେସର ମାନେ ଜଡିତ ହଉଛନ୍ତି। ଏପରିକି ଯୋଉମାନେ ଆମେ ଏଥିରେ ନିରପେକ୍ଷ ଭାବରେ, ନିସ୍ୱାର୍ଥ ଭାବରେ ଆନ୍ଦୋଳନ
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ନାୟକ, ଫେରୁଛି ଆପଣଙ୍କ ପାଖକୁ ଏବଂ ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମର ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଅଛି ଆଉ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମଦୁଆ ହେବେ ସାବାଡ଼ ଏ ପ୍ରସଙ୍ଗରେ ଆମର ଆଜିର ମୁଦ୍ଦା ଏବଂ ଏ ପ୍ରସଙ୍ଗରେ ଆମର ବିତର୍କ ଜାରି ରହିଛି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଯେ ଯଦି ଯେହେତୁ ମହିଳାମାନେ ସାମ୍ନାକୁ ଆସିଛନ୍ତି, ମଦ ଦୋକାନୀ ଭାଙ୍ଗିଛନ୍ତି, ମଦ ଦୋକାନୀ ଯଦି ଏଫଆଇଆର ଦେବେ, ସେ ନେଇ କିଛି ଆଇନ କଣ ରହିଛି?
ଦେଖନ୍ତୁ, ସମସ୍ତଙ୍କର ଅଧିକାର ଅଛି ଏଫଆଇଆର ଦେବା ପାଇଁ, ଆଉ ସେ ଯୋଉ ଏଫଆଇଆର ଯୋଉ ତଥ୍ୟ ଲେଖିବେ ତାକୁ ମଧ୍ୟ ପୋଲିସ ଅନୁସନ୍ଧାନ କରିବା ଦରକାର ଏବଂ ପଜିଟିଭ ୱେରେ କରିବା ଦରକାର ଯେ ସତରେ ଯୋଉମାନେ ଯୋଉ ଏଫଆଇଆର ଯାହା ଲେଖା ହେଇଛି ସେ ଠିକ ନା ଭୁଲ। ଆପଣଙ୍କ ଗୋଟେ କଥା ଯେ ଯାହା ହେଲେ ମଧ୍ୟ ଆପଣ ଦେଖିବେ, ମାନେ ଏଫଆଇଆର ତ ନିଶ୍ଚିତ ଭାବେ ସେମାନେ ତାଙ୍କୁ ଆଗ ଦୋଷାରୋପ କରିବେ, କିନ୍ତୁ କଥାଟା ହେଉଛି ଯେତେବେଳେ ବେଆଇନ ଜିନିଷ ସେଠି ଆଉ କୌଣସି ପ୍ରକାର ଆଇନର କଥା ଆସିବନି। ଆପଣ ଯଦି ଏଇଟା ମୋ କଥା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ହେଇଥାନ୍ତା, ସରକାରଙ୍କୁ ସେମାନେ ଟିକସ ଦେଇକି ଦୋକାନଟି ଖୋଲିଛନ୍ତି, ଯଦି ଏଠି କୋଉ ଘଟଣା ଘଟିଥାନ୍ତା ସେଇଟା ମାନେ ତାହେଲେ କୌଣସି ଗୋଟେ କେସ୍ ହେବାର ଗୋଟେ ସମ୍ଭାବନା ଅଛି। କିନ୍ତୁ ଗୋଟେ ବେଆଇନ, ପୁରାପୁରି ଭାବେ ବେଆଇନ, ମାନେ ମଦ ତିଆରି କରିବା ବେଆଇନ, ମଦ ବିକ୍ରି କରିବା ବେଆଇନ, ମଦ ଯିଏ ବିକୁଛି ସେ ମଧ୍ୟ ଲାଇସେନ୍ସ ପ୍ରାପ୍ତ ନୁହଁ। ତେଣୁ ଏଇ କଥାରେ ଏ କର୍ତ୍ତବ୍ୟଟା ଅବକାରୀ ବିଭାଗ ଦେଖିବା କଥା, ଯେମିତି ପ୍ରତ୍ୟେକ ଅବକାରୀ ଜିଲ୍ଲା ଅଞ୍ଚଳ ମାନଙ୍କରେ ଯୋଉ ସବୁ ଅଛି କୌଣସି ପ୍ରକାର ଯେମିତି ବିଦେଶୀ ମଦ, ଦେଶୀ ମଦ ବିକ୍ରି ହେବନି। ଏବଂ ଏଠି ଆପଣ ଆଉ ଗୋଟେ କଥା ଦେଖିବାକୁ ପଡିବ ଯେ ଏଇ ଯୋଉ ମହିଳା ମାନେ କରିଛନ୍ତି, ଏମାନେ ଗୋଟେ ଜେନେରେସନକୁ ବଞ୍ଚେଇଛନ୍ତି। କେମିତି ଜାଣେ ଯିଏ ମଦ ପିଇଲା ତା ପିଲାମାନଙ୍କ ମଧ୍ୟ ସେ ତାକୁ ଉପଯୁକ୍ତ ଶିକ୍ଷା ଦେଇପାରିବନି, ଉପଯୁକ୍ତ ସ୍ୱାସ୍ଥ୍ୟ ଦେଇପାରିବନି, କାହିଁକିନା ପଇସାର ତ 80 ଭାଗ ମଦୁଆ ଦୋକାନ ନେଇଗଲା। ତେଣୁ ଏମାନେ ସେଇ ସବୁକୁ ଦେଖାଯାଏ ଯେ ଯେତେବେଳେ ଗୋଟେ ମଦ ଯୋଉ ବ୍ୟବସାୟୀ ମାନଙ୍କର ଯୋଉ ଏଇ ପରିକାର ପ୍ରାଦୁର୍ଭାବକୁ ସରକାର କେତେ ଦୂର ଭାବେ ପ୍ରତିହତ କରିଛନ୍ତି।
ସରକାର ପ୍ରତିହତ କରିପାରିଲେନି କିମ୍ବା ସରକାର କୌଣସି ପ୍ରକାର ସେଠି ତାଙ୍କର ହସ୍ତକ୍ଷେପ କଲେନି। ତେଣୁ ଆମେ କହିବା କଥା ଯେ ଆମେ ଯୋଉ ଆଶଙ୍କା କରୁଛୁ, ସେ ଏଫଆଇଆର କୌଣସି ଭାବେ ମଧ୍ୟ ଗ୍ରହଣୀୟ ହବା ନାହିଁ। କାହିଁକିନା ଆପଣଙ୍କର ସେ ପ୍ରକାର ଏମାନେ କୌଣସି ପ୍ରକାର ତାଙ୍କର ଲୁଟ୍ ଉଦ୍ୟମ କରିନାହାନ୍ତି କିମ୍ବା ସେ ଯୋଉ ମଦ ଯୋଉଠି ବ୍ୟବସାୟ ଚାଲିଛି ତାକୁ ଘର ପୋଡି ଦେଇନାହାନ୍ତି କିମ୍ବା ଆଇନକୁ ହାତକୁ ନେଇନାହାନ୍ତି କିମ୍ବା କୌଣସି ମାତ୍ରାଧିକ କାମ କରିନାହାନ୍ତି। ତାଙ୍କର ଯାହା ଦରକାର ଥିଲା ଯେ ଏଇ ମଦ ଦୋକାନ ଏଇଠି ଆମ ଗାଁରେ ନ ରହୁ ଏବଂ ଏଠି ମଦ ବିକ୍ରି ନ ହଉ, ତେଣୁ ସେ ମଦ ଦୋକାନକୁ ଯାଇକି ସେମାନେ ମଦ ଗୁଡିକ, ସେ ଦୋକାନ ତ ନୁହଁ, ଯୋଉ ବେଆଇନ ଭାବରେ ଯୋଉ ଚାଳ ଘର ହଉ ବା କୌଣସି ଜାଗା ହଉ, ସେମାନେ ମଦ ଗୁଡିକ ନଷ୍ଟ କରିଦେଇଛନ୍ତି। ତେଣୁ ଏଠି ଯୋଉ ଆପଣଙ୍କ ଏଫଆଇଆର ଆସିବାର ଆଶଙ୍କା, ସେ ଏଫଆଇଆର ଆସିବାର ଆଶଙ୍କାଟା ଆସିପାରେ, କିନ୍ତୁ ଏଇ ଯଦି ଏଫଆଇଆର ଟା ଗ୍ରହଣୀୟ ଯୋଗ୍ୟ ନୁହଁ, ଆଉ ଯଦି ମଧ୍ୟ ଗ୍ରହଣ ଯୋଗ୍ୟ ହେଲା, ଇଏ ଗୋଟେ ଠିକ ଜିନିଷ ନୁହଁ। ତେଣୁ ସରକାରଙ୍କ ମଧ୍ୟ ଏଠି ଗୋଟେ ପଦକ୍ଷେପ ଦେବା ଦରକାର କିମ୍ବା ସରକାରଙ୍କ ଯଦି ସେ ଅଞ୍ଚଳମାନଙ୍କୁ ଦେବା କଥା, ଯୋଉମାନେ ବେଆଇନ ଜିନିଷକୁ, ସେ ବେଆଇନ ଚୋରା ଚାଲାଣ ହଉ, ଗାଈ ଚୋରା ଚାଲାଣ ହଉ କିମ୍ବା ସେ ମହିଳା ଯୁବତୀ ଚୋରା ଚାଲାଣ ହଉ, ସେ ନିଶାଦ୍ରବ୍ୟ ଚୋରା ଚାଲାଣ ହଉ କିମ୍ବା ଅନ୍ୟାନ୍ୟ କାମ ହଉ, ସରକାର ଯଦି ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟ ପାଉଛନ୍ତି, ସେ ସ୍ଥାନୀୟ ଲୋକଙ୍କୁ ପୁରସ୍କୃତ କରିବା ଉଚିତ କଥା।
ଶ୍ରୀଯୁକ୍ତ ନାୟକ, ଯେମିତି ସିଦ୍ଧାର୍ଥ ଦାସ କହୁଥିଲେ ଯେ ଏ ଏଫଆଇଆର ଟା ସେତେ ଗ୍ରହଣୀୟ ହେବ ନାହିଁ, କିନ୍ତୁ ଯେହେତୁ ବର୍ତ୍ତମାନ ମହିଳାମାନେ ସାମ୍ନାକୁ ଆସିଛନ୍ତି, ଆଗାମୀ ଦିନରେ କଣ ସେମାନେ କାର୍ଯ୍ୟ ପନ୍ଥା ଅବଲମ୍ବନ କରିବା ଉଚିତ ଯୋଉମାନେ ସାମ୍ନାକୁ
ବର୍ତ୍ତମାନ ତ ଯାହା ଆଇନଜୀବୀ କହିଲେ ସେଥିରୁ ମୁଁ ଏକମତ। ଆଇନ ଅନୁସାରେ ସରକାର ତାଙ୍କୁ ସହଯୋଗ କରିବା ଉଚିତ। ଦେଶୀ ଦୋକାନ ହଉ, ଦେଶୀ ମଦ ଦୋକାନ ହଉ, ବିଦେଶୀ ମଦ ଦୋକାନ ହଉ, ଉଭୟ ସିଡ୍ୟୁଲ ଏରିଆରେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାନେ ଗ୍ରାମ ସଭାର ବିନା ଅନୁମତିରେ ସରକାର ମଧ୍ୟ ଅନୁମତି ଦେଇପାରିବେ ନାହିଁ। ଏଇଟା ପେସା ଆଇନ 1996 ଅନୁସାରେ ସ୍ପଷ୍ଟ ଭାବେ ଉଲ୍ଲେଖିତ ହେଇଛି। ଏହା ବାଦ ଓଡ଼ିଶା ବିହାର ଆକ୍ଟ 1919 ମସିହାରେ ଯାହା ହେଇଥିଲା ସେଇଟା କୁହନ୍ତୁ, କିମ୍ବା ପରବର୍ତ୍ତୀ ସମୟରେ 2008 2006 ମସିହାରେ ଯାହା ହେଇଛି କୁହନ୍ତୁ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସବୁ କିଛି ଆମର ଗାଁ ଲୋକମାନଙ୍କ ବିନା ଅନୁମତିରେ ସେମାନେ କରିପାରିବେ ନାହିଁ। ତେଣୁ ଏଇଠି ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ଗଭର୍ଣ୍ଣର ଆମେ ଯାଇଥିଲୁ, ସେମାନେ ଆମକୁ ଜଣାଇଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେଣୁ ପ୍ରଥମେ ବେଆଇନ କାମ ସରକାର କରୁଛନ୍ତି, ପୋଲିସ କରୁଛନ୍ତି,
କିନ୍ତୁ ଏ ସବୁ ଭିତରେ ବି ମହିଳାମାନେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ରହିଥିଲେ ହେମନ୍ତ ନାୟକ, ନିଶା ବିରୋଧୀ କର୍ମୀ, ଏବଂ ଏ ପ୍ରସଙ୍ଗରେ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ପ୍ରତିନିଧି, ସ୍ୱର ପ୍ରତିନିଧି ରାଜାରାମ ଦାସ ମଧ୍ୟ ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମ ସହିତ ଆଲୋଚନା କରିଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଇଠି ଗୋଟିଏ କଥା କହିପାରିବା ଯେ ମହିଳାମାନେ ଯେହେତୁ ଅତିଶୟ ଅସହାୟ ଏବଂ ଅତିଷ୍ଠ ହୋଇଥିଲେ, ସେଥିପାଇଁ ସେମାନେ ସାମ୍ନାକୁ ଆସିଥିଲେ ଏବଂ ସାମ୍ନାକୁ ମଧ୍ୟ ଆସିଛନ୍ତି ଏବଂ ଏ ଦିଗରେ ପୋଲିସ ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରିବା ଉଚିତ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।